ଭାଇମାନେ, ଉପରେ ଗୋଟେ ଭିଡ଼ିଓ ଚାଲିଛି, ଦେଖନ୍ତୁ। ଜଣେ ବୃଦ୍ଧା ମାଆଙ୍କୁ କୋଉଭଳି ଭାବରେ ଜଣେ ମହିଳା ତାଙ୍କର ହାତ ଗୋଡ଼କୁ ବାନ୍ଧିକି କୋଉଭଳି ଭାବରେ ନିର୍ଯାତନା ଦେଉଛନ୍ତି। ସେ ମହିଳା ଆଉ କେହି ନୁହଁ, ବୃଦ୍ଧା ମାଆଙ୍କର ଝିଅ ସିଏ। ଏ ଦୁନିଆ କେତେ ତଳକୁ ଖସି ଯାଉଛି। କେଇଟା ଟଙ୍କା ପାଇଁ ନିଜ ମାଆକୁ ବି ଛାଡ଼ୁନାହାନ୍ତି। ଏଠି ପୁଅ ବି ଯାହା, ଝିଅ ବି ସେହା। ଯେଉଁମାନେ କହୁଥିଲେ ପୁଅଠୁ ଝିଅ ଭଲ, ଏ ଭିଡ଼ିଓ ଦେଖିଲା ପରେ ମୁଁ ତ ଭାବୁଛି ପୁଅ ବି ଯାହା, ଝିଅ ବି ସେହା। ପୁଅ ଝିଅ ଭିତରେ କିଛି ଫରକ ନାହିଁ, ସବୁ ସମାନ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ।
ମୁଁ ଦେଖୁଛୁ ହେଲା, ମୁଁ ବି ଭିଡ଼ିଓ କରୁଛୁ ହେଲା, ମୁଁ ଭିଡ଼ିଓ କରୁଛୁ, ତୁ ଚିନ୍ତା କରନା ହେଲା, ମୁଁ ଭିଡ଼ିଓ କରୁଛୁ ହେଲା, ତୁ ଚିନ୍ତା କରନା ହେଲା ହେଲା।
କିସ ହେଲା? ତୁ ତାକୁ ବାନ୍ଧୁଛୁ କେନ? କିସ ହେଲା? କିସ ହେଲା?
କିସ ଲାଗି ମୁଁ ସବୁବେଳେ କଥା ଶୁଣିବି। ପାଟି କାଢିକି ଛୁଆକୁ ବି ଡାକିବୁ, ଛୁଆ ବେ, ଛୁଆ ବେ। ଇଏ ତିତି ଖୋଲାନି ନା ଛୁଆ ଭାଇ କରୁଛୁ, ଇତି କରୁଛୁ, ସିତି କରୁଛୁ। ଆଉ ତୁ ପୂଜା କରୁଛୁ ଛୁଆ ଭାଇ ନା? ମୁଁ ତ ଦେଖୁନି ଛୁଆ ହାତ କିସ ହିଂସା କନି, ମୁଁ କିସ ହିଂସା କନି? ହଁ, ତମେ ଦୁନିଆ ଛୋଟ ବଡ଼ ଭାଷା ମତେ ସମସ୍ତେ ଗେହୁଛନ୍ତି, ତମକୁ କେହି ଗେହୁନାହାନ୍ତି ନା? ଖୋଲିମି, ଖୋଲୁଛି କିସ ତୋତେ? ଖୋଲୁଛି କିସ? ଘୁଷାର ତୁ ଆଗେ ଘୁଷାର। ତୁ ତ ଠିକ ସମୟରେ ତୋତେ ମତେ ଘୁଷାରିବୁ। ଆହୁରି ଘୁଷାରିବି ତୋତେ।
ଭିଡ଼ିଓଟି ହେଉଛି ଆମ ବସ୍ତା ନିର୍ବାଚନ ମଣ୍ଡଳୀ ସିଙ୍ଗଲା ଥାନା ନଙ୍ଗଳେଶ୍ୱର ଗ୍ରାମର। ଜଣେ ସମାଜସେବୀ ମୋର ବନ୍ଧୁ ରାଜକିଶୋର ଭାଇ ତାଙ୍କ ଆଇଡ଼ିରେ ପୋଷ୍ଟ କରିଥିଲେ। ତାକୁ ଦେଖିଲା ପରେ ମୁଁ ମାନେ ବହୁତ ଦୁଃଖ ଲାଗିଲା। ଭାଇ, ଯେଉଁମାନେ ବି ମା ବାପାଙ୍କୁ ଏଇଭଳି କରୁଛ ନା, ଆଦୌ କରନି। ତୁମ ପାଖରେ ଯେଉଁ ଛୋଟ ପିଲାଟା କାନ୍ଦୁଛି, ତୁମକୁ ଯେଉଁ ଘୋଷାରୁଛି, ତୁମେ ସେଥିରୁ ଜାଣିପାରୁନ? ଆରେ, ତୁମେ ବି ପୁଅ ଝିଅ ଜନ୍ମ କରିଥିବ, ତୁମ ପୁଅ ଝିଅ ତୁମ ପାଖରୁ କ'ଣ ଶିଖିବେ? ଏହା କ'ଣ ତୁମ ଶିକ୍ଷା? ଏହା କ'ଣ ତୁମେ ସମାଜକୁ ଶିକ୍ଷା ଦେବା ପାଇଁ ଚାହୁଁଛ? ଏଇଭଳି କାର୍ଯ୍ୟକୁ ମୁଁ ବହୁତ ମାତ୍ରାରେ ନିନ୍ଦା କରୁଛି ଏବଂ ବସ୍ତାର ଯେଉଁ ପ୍ରଶାସନ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଏବଂ ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଏ ମାଉସୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ମହିଳା ଅନ୍ୟାୟ କରିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହା ନହେଲେ ଏଇଭଳି ବାର୍ତ୍ତା ସମାଜକୁ ବହୁତ ଖରାପ ମୋଡ଼କୁ ନେଇଯିବ। ଭାଇମାନେ, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ଦେଖି ସାରିଲା ପରେ କୌଣସି ଭାଇ ବି ଏଇଭଳି କାର୍ଯ୍ୟ କରନ୍ତୁନି। ଜୟ ଶ୍ରୀରାମ ଭାଇମାନେ।